ମଙ୍ଗଳବାର ମାଓପ୍ରବଣ ଅଞ୍ଚଳକୁ ପୋଲିଂ ପାର୍ଟି ବାୟୁସେନା ହେଲିକପ୍ଟରରେ ସୁରକ୍ଷିତ ଭାବରେ ପହଞ୍ଚିବେ। ନୂଆପଡ଼ା ଉପନିର୍ବାଚନ ଏନେଇ ପୋଲିଂ ପାର୍ଟି ହେଲିକପ୍ଟରରେ ନୂଆପଡ଼ା ଯିବେ ବୋଲି ବ୍ୟବସ୍ଥା କରାଯାଇଛି। ସୁନାବେଡ଼ା ପୋଲିଂ ପାର୍ଟି ପାଇଁ ଦୁଇଟି ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଏହି ହେଲିକପ୍ଟର ଗୋତମା ଏୟାରପୋର୍ଟରୁ ସୋମବାର 11:30ରୁ 11:45 ମଧ୍ୟରେ ସୁନାବେଡ଼ା ଅଭିମୁଖେ ଉଡ଼ାଣ କରିଛି। ମାଓବାଦୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 385ଟି ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ 101 ଗୁରୁତ୍ୱପୂର୍ଣ୍ଣ ବୁଥ୍। ଏହି 101 ବୁଥ୍ ମଧ୍ୟରୁ 47 ମାଓବାଦୀ ପ୍ରଭାବିତ ଅଞ୍ଚଳରେ, 54ଟି ଆଇନ ଶୃଙ୍ଖଳା ପ୍ରଭାବିତ ଅଞ୍ଚଳରେ ରହିଛି। ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଥିବା ବୁଥ୍ ମଧ୍ୟରୁ 8ଟି ଦୁର୍ଗମ ପାହାଡ଼ ଅଞ୍ଚଳରେ ରହିଛି। ସେଗୁଡ଼ିକ ହେଲା 320 ସୋସେଙ୍ଗ, 321 ସୋସେଙ୍ଗ 2, 322 ଦେଓସିଲ, 324 ସୁନାବେଡ଼ା 1, 325 ସୁନାବେଡ଼ା 1 କ, 326 ଜାଉମଗାଁ, 327 ଗତିବେଡ଼ା, 328 ଗତିବେଡ଼ା 2। ଏହିସବୁ ଭୋଟିଂ କେନ୍ଦ୍ରକୁ ପୋଲିଂ ପାର୍ଟି ହେଲିକପ୍ଟର ଯୋଗେ ଯାଇ ଭୋଟ ଗ୍ରହଣ କରିବେ। 8ଟି ବୁଥ୍ ପାଇଁ 48 ଜଣ ପୋଲିଂ ପାର୍ଟି ଯିବେ। ସେଠାରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟ ସାଧାରଣ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।